ରାଜନୀତି, ସମାଜସେବା, ବିକାଶ, କଳା, ସାହିତ୍ୟ ଓ ସଂସ୍କୃତି ସବୁଥିର ଅଗ୍ରଦୂତ ଥିଲେ ବସନ୍ତ କୁମାର ବିଶ୍ୱାଳ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ସମାଜର ପ୍ରଭୂତ ବିକାଶ ହୋଇପାରିବ ବୋଲି ବକ୍ତାମାନେ ମତପୋଷଣ କରିଛନ୍ତି। ସ୍ୱର୍ଗତ ବିଶ୍ୱାଳଙ୍କ 20ତମ ପୁଣ୍ୟତିଥି ଅବସରରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ତଥା ତାଙ୍କର ମାନସ ସନ୍ତାନ ସମୟ କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍ୱର୍ଗତ ବିଶ୍ୱାଳଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସମୟର ସମ୍ପାଦକ ରାକେଶ ମହାନ୍ତି କହିଲେ ଯେ ସ୍ୱର୍ଗତ ବିଶ୍ୱାଳଙ୍କ ପରି ଦାୟିତ୍ୱବୋଧ, କର୍ମ ତତ୍ପର ଓ ଅନୁଷ୍ଠାନ ପ୍ରତି ସମର୍ପଣ ଭାବ ରଖି ସମୟକୁ ଶ୍ରେଷ୍ଠ ଖବରକାଗଜରେ ପରିଣତ କରିପାରିଲେ ତାହା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ।
ସମସ୍ତଙ୍କ ଉପରେ, ରାଜନୀତି ସ୍ତରରେ ଥାଉ, ସାଧାରଣ ମଣିଷ ହଉ, ଇଣ୍ଡଷ୍ଟ୍ରିଷ୍ଟ ହଉ, ସମସ୍ତଙ୍କୁ ପ୍ରଭାବିତ କରି ସେ କଥାଟି ସେଟା ହେଉଛି ଯେ ଶାସକ ହେଉଛି ଘୋଡ଼ା, ଶାସନ ବ୍ୟବସ୍ଥା ହେଉଛି ଘୋଡ଼ା, ଶାସକ ହେଉଛି ଘୋଡ଼ା ଚଳାଇବା ବ୍ୟକ୍ତି। ଅର୍ଥାତ୍ ଘୋଡ଼ାକୁ, ଶାସନକୁ ଆମେ ଯେଉଁ ରାସ୍ତାରେ ଚଳେଇବା, ସେ ସେଇ ରାସ୍ତାରେ ଯିବ। ଯଦି ଭଲ ମନ, ସୁସ୍ଥ ମନ, ପଜିଟିଭ ମାଇଣ୍ଡ ନେଇକି ଆମେ ସେ ଘୋଡ଼ାକୁ ଆମେ ପରିଚାଳନା କରିବା, ତାହେଲେ ଘୋଡ଼ା ସେଇ ପଜିଟିଭ କାମ କରିବ, ଭଲ କାମ କରିବ, ସମାଜର ମଙ୍ଗଳ କରିବ, ଅନୁଷ୍ଠାନର ଉନ୍ନତି କରିବ। ଆଉ ଯଦି ଆମେ ତାକୁ ଖରାପ ବାଟରେ ନେବା, ନକାରାତ୍ମକ ଦୃଷ୍ଟିରେ ଦେଖିବା, ତାହେଲେ ସେ ଖରାପ ରାସ୍ତାରେ ଯିବ, ଖରାପ କାମ କରିବ।
ସମୟର ବାର୍ତ୍ତା ସମ୍ପାଦକ ତଥା ସମୟ ଲାଇଭ୍ ଏଡିଟର ପପୁ ମହାନ୍ତି ରାଜନୀତି, ଜନସେବା, ସାହିତ୍ୟ, ସଂସ୍କୃତି, ବିକାଶ ସବୁ କ୍ଷେତ୍ରରେ ଅଗ୍ରଦୂତ ଥିଲେ ସ୍ୱର୍ଗତ ବସନ୍ତ ବିଶ୍ୱାଳ ବୋଲି ଉଲ୍ଲେଖ କରିଥିଲେ। ଆଜିର ପୁଣ୍ୟତିଥିକୁ ସମୀକ୍ଷା ଏବଂ ସଂକଳ୍ପ ଦିବସ ରୂପେ ପାଳନ କରି ସମୟ ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ ସହଯୋଗୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଏଇ ଯେଉଁ ଦିବସ, ଏଇ ଦିବସକୁ ସମୀକ୍ଷାର ଦିବସ ଆଉ ପ୍ରତିଜ୍ଞାର ଦିବସ, ସମର୍ପଣର ଦିବସ ଭାବରେ ପାଳନ କରାଯାଉ। ଏଇଠି ଆଜି ଆମେମାନେ ଶପଥ ନିଅନ୍ତୁ, ଅନ୍ତତଃ ଆର ବର୍ଷ ଯେତେବେଳେ ଆମେ ବସିବା, ସେତେବେଳେ ଯେଉଁ କଥା ମୁଁ ତାଙ୍କର ସବୁ କହିଲି, ତାଙ୍କ ଆଦର୍ଶ, ତାଙ୍କ ନୀତି, ତାଙ୍କର ଯେଉଁ ଆକାଂକ୍ଷା, ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ତାଙ୍କର ଯେଉଁ ବିଚାରଧାରା, ଏସବୁ ନେଇକରି ଆମେ ସମୟକୁ 100% ନହେଲେ ମଧ୍ୟ ଆର ବର୍ଷ ବସିଲା ବେଳକୁ ଏଠି 10% କରିପାରିବା। ତେଣୁ ମୋର ଭାଇମାନଙ୍କୁ ଅନୁରୋଧ, ମୋର ସହଯୋଗୀମାନଙ୍କୁ ଅନୁରୋଧ, ଏହି ଶପଥ ନିଅନ୍ତୁ। ଆର ବର୍ଷକୁ ଆମେ ଏଠି ଦେଖାହେବା। ସମସ୍ତେ ଖାଲି ବାକ୍ୟରେ କହିଲେ ହେବନି, କାର୍ଯ୍ୟରେ ସମାପନ କରନ୍ତୁ। ସେଥିରେ ମୁଁ ମଧ୍ୟ ଜଣେ କର୍ମୀ, ଆପଣମାନେ କର୍ମୀ, ମିଳିତ ଭାବରେ କରିବା।
ସମୟର ମ୍ୟାନେଜର HR Satyanarayan Mohanty ସମ୍ମିଳିତ ଭାବେ କାର୍ଯ୍ୟ କରି ସମୟକୁ ବିକାଶ ପଥରେ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ।
ଅକ୍ଟୋବର 2, 1996ରେ ସେ ଖବରକାଗଜ ପ୍ରତିଷ୍ଠା କରିଥିଲେ। ଅକ୍ଟୋବର 2, 1996ଠୁ ସେପ୍ଟେମ୍ବର 7, 2003, 7 ବର୍ଷ। 2003ରୁ ଆଜି ପର୍ଯ୍ୟନ୍ତ 20 ବର୍ଷ। 20 ବର୍ଷର ଅବର୍ତ୍ତମାନରେ ସମୟ ଏବଂ ତାଙ୍କ ପୂର୍ବରୁ ସେ ଥିଲାବେଳର ସମୟ ବହୁତ ପାର୍ଥକ୍ୟ। ଏଇଆ ପାର୍ଥକ୍ୟ, ସେତେବେଳେ ଅବଶ୍ୟ ଏତେ କମ୍ପିଟିଟର ମାର୍କେଟରେ ନଥିଲେ, କାହିଁକିନା ବହୁତ ଖବରକାଗଜ ଏବଂ ସୋସିଆଲ ମିଡ଼ିଆ ବର୍ତ୍ତମାନ ବହୁତ ଆଗରେ, ଏବଂ ଆମେ ମଧ୍ୟ ସେଇ ପାଦକୁ ପାଦ ମିଶାଇ ଆମେ ସମୟ ଲାଇଭ୍ କରିଛେ। ଭଲ ଭିଉଅର୍ସ ବର୍ତ୍ତମାନ ଅଛନ୍ତି।
ବାର୍ତ୍ତା ସମ୍ପାଦକ ମଳୟ ନାୟକ ବସନ୍ତ ବିଶ୍ୱାଳଙ୍କୁ କର୍ମଯୋଗୀ ଭାବେ ବର୍ଣ୍ଣନା କରି କେତେକ ଉଦାହରଣ ଦେଇଥିଲେ। ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ସ୍ୱର୍ଗତ ବିଶ୍ୱାଳଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ବୋଲି ସେ କହିଥିଲେ।
ତାଙ୍କର ଭଲ ପାଇବା, ନିଷ୍ଠା ଆଉ ମନେ ରଖିବା ଟା କେତେ ପ୍ରଖର ଥିଲା। ତା ପରବର୍ତ୍ତୀ ଗୋଟେ କଥା କହିବି, ତାଙ୍କର ଆଜି ଯେଉଁ ଆମେ ଯେଉଁ ଏକାଠି ହେଇଛେ ଆଜି ତାଙ୍କର ବିଂଶତମ ପୁଣ୍ୟତିଥିରେ, ଯେ ତାଙ୍କର ଯେଉଁ ମାନସ ସନ୍ତାନ ଆମେ କହୁଛେ, ଯେଉଁ ଅନୁଷ୍ଠାନ ଆମକୁ ଦାନା ପାଣି ଦେଉଛି, ସେ ଅନୁଷ୍ଠାନର ଅଗ୍ରଗତି, ସେ ଥିଲେ ତ ଆହୁରି କ'ଣ ହେଇଥାନ୍ତା। ତାଙ୍କର ଆମେ ବଂଶଧର ଭାବରେ ଆମେ ଯାହା କରିବା କଥା। ତେଣୁ ଆଜି ହେଉଛି ତାଙ୍କର ପୁଣ୍ୟତିଥିରେ ଆମର ହେଉଛି ଆତ୍ମସମୀକ୍ଷାର ଦିନ, ସଂକଳ୍ପର ଦିନ। ତ ସେଇଟା କେମିତି ସାକାର ହେବ, ସେ ଦିଗରେ ମୁଁ ସମସ୍ତଙ୍କୁ, ମୋର ସହକର୍ମୀ ବନ୍ଧୁମାନଙ୍କୁ ନିବେଦନ କରିବି।
ଆଜି ସେଇ ସଂକଳ୍ପ ନେଇକରି ଆମେ କାମ କରିବା।
ସମୟ ଲାଇଭ୍ର ସବ୍ ଏଡିଟର ଦୀପ୍ତି ପ୍ରକାଶ ରାଉତ ସ୍ୱର୍ଗତ ବିଶ୍ୱାଳଙ୍କ ଦ୍ୱାରା ଦିଆଯାଇଥିବା ଏକ ସ୍ଲୋଗାନକୁ ଉଦ୍ଧାର କରି ସମସ୍ତେ ମିଳିମିଶି ସମୟକୁ ଆଗେଇ ନେବାକୁ ମତବ୍ୟକ୍ତ କରିଥିଲେ। ଶେଷରେ ସତ୍ୟନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୟର ନିର୍ଦ୍ଦେଶିକା ଅନିତା ମହାନ୍ତି, ଜେନେରାଲ ମ୍ୟାନେଜର ପ୍ରଦୀପ୍ତ ଲେଙ୍କା, ସମୟ ଲାଇଭ୍ର ଜେନେରାଲ ମ୍ୟାନେଜର ଶୁଭେନ୍ଦ୍ର ପଟ୍ଟନାୟକ, ସମୟର ବିଜ୍ଞାପନ ମ୍ୟାନେଜର ସମୀର ସାମଲ, ଜିଏମ୍ ଆକାଉଣ୍ଟସ ବିଜନ ପାଢ଼ୀ, ବରିଷ୍ଠ ସାମ୍ବାଦିକ ଗଗନ ସ୍ୱାଇଁ, ଷ୍ଟୋର ମ୍ୟାନେଜର ତପନ ମହାନ୍ତି, ବିଜ୍ଞାପନ ଏକ୍ଜିକ୍ୟୁଟିଭ ତୁଷାର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।